ଢେଙ୍କାନାଳକୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇଛି ଏବଂ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଯୋଉ ମେଧାବୀ ପିଲାମାନେ ଚାଷୀ ପରିବାରର ଆସୁଛନ୍ତି, ଆଡମିସନ ପାଉଛନ୍ତି, କିଏ ମେଡିକାଲରେ ପାଉଛି, କିଏ ଇଞ୍ଜିନିୟରିଂରେ ପାଉଛି, କିଏ ଅନ୍ୟାନ୍ୟ କୌଣସି ଟେକ୍ନିକାଲ ସବଜେକ୍ଟରେ ପାଉଛି। ପାଠ ପଢିବାକୁ ମୋ ଚାଷୀ ଭାଇ ପାଖରେ ଯଦି ପଇସା ନାହିଁ, ତାହେଲେ ମୋ ଛୁଆ କଣ ପଢିବେନି? ମୁଖ୍ୟମନ୍ତ୍ରୀ କହିଲେ କାଳିଆ ଛାତ୍ରବୃତ୍ତି ଲାଗୁ ହେଲା 19 ତାରିଖଠୁ। ମୋ ଚାଷୀ ଭାଇ ଘରର ପିଲାମାନେ ଯଦି ଆଡମିସନ ପାଇଲେ, ମେଧାବୀ ଛାତ୍ରଛାତ୍ରୀ, ତାଙ୍କର ସମସ୍ତ ପଢା ଖର୍ଚ୍ଚ ନବୀନ ସରକାର ବହନ କରିବେ। ଇଏ ଅଭୂତପୂର୍ବ କଥା, ସାରା ଭାରତ ବର୍ଷରେ କେବେ କୋଉଠି କେହି ଭାବିନଥିଲା। ମୋ ଚାଷୀ ଭାଇଙ୍କ ପରିବାରର ପିଲାମାନଙ୍କର ଆଜି ଭବିଷ୍ୟତକୁ ସୁଦୃଢ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଦ୍ଭୁତ ଯୋଜନା। ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଳି ହୁଳହୁଳଇ, ତା ସାଙ୍ଗରେ ଆପଣଙ୍କର ପତାକା, ଶୁଭ ଶଙ୍ଖ ବାଜୁ, ବାଜା ବାଜୁ, ଆପଣମାନେ ସମସ୍ତେ ଏତେ ଜୋରେ ପାଟି ଶୁଭୁ, ପଲ୍ଲୀଠୁ ଦିଲ୍ଲୀ ଯାଏ ଶୁଭୁ ସେ ପାଟି। ଇଏ ଆପଣଙ୍କ ଶ୍ରଦ୍ଧା ନିବେଦନର ସମୟ, ଇଏ ଭଲ ପାଇବାର ସମୟ। ଆପଣଙ୍କର ନିଜସ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ସମ୍ମୁଖରେ, ଯିଏକି ଅଦ୍ଭୁତ ଯୋଜନା କରି ସାରା ଭାରତ ବର୍ଷକୁ ଚକିତ କରେଇଛନ୍ତି, ସାରା ଭାରତର ସବୁଠାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ବାରମ୍ବାର ବାରମ୍ବାର ଭୂଷିତ ହେଉଛନ୍ତି, ସବୁଆଡେ ଚର୍ଚ୍ଚା ସାରା ଭାରତ ବର୍ଷରେ। ଏମିତି କେମିତି ହେଲା? ଏମିତି ଅଦ୍ଭୁତ ସ୍ୱପ୍ନ କେମିତି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖିପାରିଲେ? ଦେଖନ୍ତୁ ଆପଣମାନେ, ସେ ସିଂହାସନରେ ବସିବାକୁ ଚାହାନ୍ତି ନାହିଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଯୋଉଠି ଚାଷୀ ଭାଇମାନେ ବସିବେ, ସେଇଭଳି ଗୋଟେ ଚୌକିରେ ବସିବାକୁ ସେ କହିଲେ। ଇଏ ହଉଛି ସରଳତା, ଇଏ ହଉଛି ଭଲ ପାଇବା, ଇଏ ହଉଛି ଶ୍ରଦ୍ଧା, ଇଏ ହଉଛି ଆପଣମାନଙ୍କୁ କାଖେଇବା କୋଳେଇବାର କଥା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଚାଷୀ ଭାଇମାନଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଶାଳ ଫୁଲହାର ଦେଇ ଆପଣମାନେ ଆଜି ସ୍ୱାଗତ ଜଣାଇବେ। ଇଏ ପର୍ବ ଆରମ୍ଭ ହେବ ଏବଂ ତା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି, ବିପୁଳ ତାଳି ଦ୍ୱାରା, ଶଙ୍ଖ ଧ୍ୱନି ଦ୍ୱାରା, ହୁଳହୁଳି ଦ୍ୱାରା, ପତାକା ଦେଖେଇ ଆପଣଙ୍କ ପାଇଁ ସଦାସର୍ବଦା ଚିନ୍ତା କରୁଥିବା ଇଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ ଆପଣମାନେ। ଏବେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମୋ ଚାଷୀ ଭାଇମାନଙ୍କ ତରଫରୁ ବିଶାଳ ଫୁଲମାଳା ଦେଇ ଏଇ ମାଟିରେ
ପୁଣି ଥରେ ଆପଣମାନଙ୍କୁ ନେଇଯାଉଛୁ ଢେଙ୍କାନାଳର ସାତମାଇଲ, ଯେଉଁଠାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ବଣ୍ଟନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଇଏ ମହର୍ଘ ଘଟଣା ପାଇଁ, ତା ପାଇଁ ଆଜି ଚାଷୀ ଘର ପିଲାମାନେ ଆସିଛନ୍ତି ପୁଣି ଥରେ ସମ୍ବର୍ଦ୍ଧନା ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ। ହୁଳହୁଳି ବାଜୁ, ଶୁଭ ଶଙ୍ଖ ବାଜୁ, ତାଳି ହଉ, ସ୍ୱାଗତ ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଇଏ ପରମ୍ପରାର କଥା, ମାନ୍ୟତାର କଥା, ସମ୍ମାନର କଥା, ଭଲ ପାଇବାର କଥା, କାଖେଇବାର କଥା, କୁଣ୍ଡେଇବାର କଥା, କୋଳେଇବାର କଥା। ଇଏ ସମୟ ସେତିକି ଭଲ ପାଇବାର ସମୟ। ଧନ୍ୟବାଦ ଜଣେଇବି ଇଏ ପିଲାମାନଙ୍କୁ, ଯୋଉମାନେ କି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କଲେ, ଏଠି ବିଶାଳ ଫୁଲମାଳ ଦେଇ ସ୍ୱାଗତ ଜଣେଇଲେ। ବର୍ତ୍ତମାନ ଅନୁରୋଧ କରିବି ଏମିତି ଗୋଟେ ଝିଅକୁ, ଆମ ଚଷାଘର ଝିଅ, ଯିଏକି ଟେକ୍ନିକାଲ କ୍ୱାଲିଫିକେସନ ତାର ଅଛି, ତାର ବୈଷୟିକ ଶିକ୍ଷା କରିବା ପାଇଁ ଆଗ୍ରହ ଥିଲା ଏବଂ ସେ ନିଜେ ଆସିବା, ଆମ ଝିଅ କହିବ ସେ କ'ଣ ପାଠ ପଢୁଛି, କେମିତିଆ ପାଠ ପଢୁଛି, ଏ କାଳିଆ ଛାତ୍ରବୃତ୍ତି ତାକୁ କେମିତି ସାହାଯ୍ୟ କଲା, କେମିତି ସହାୟକ ହେଲା। ଭଉଣୀ କୁଆଡ଼େ ଗଲା? ଛୋଟ ପିଲା ଆସ। ନମିତା ପରିଡ଼ା, ଡକ୍ଟର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜରେ ଆମର ଇଏ କୁନି ଝିଅ ପଢୁଛି। ମୁହଁ ଦିଶୁ ନଥିବ ଆପଣମାନଙ୍କୁ, କିନ୍ତୁ ହାଇଟରେ ଯାଆନ୍ତୁନି ୟା ଫାଇଟରେ ଯାଆନ୍ତୁ, ଓଡ଼ିଆ ଝିଅ ଚାହିଁଲେ ଜହ୍ନକୁ ବି ଛୁଇଁ। ଇଏ ମାଟି ଏ କଥା ଆଜି ଘୋଷଣା କରୁଛି।
ମୁଁ ନମିତା ପରିଡ଼ା, ଡକ୍ଟର ଅବିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ ସମ୍ମାନନୀୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ମୋ ବାପା ହେଲେ ଜଣେ କ୍ଷୁଦ୍ର ଚାଷୀ, ତାଙ୍କୁ ସିଏ ଅର୍ଥନୈତିକ ଭାବରେ ସହାୟତା ପ୍ରଦାନ କରିଛନ୍ତି। ଯେହେତୁ ମୁଁ ତାଙ୍କର ଛୁଆ, ତେଣୁ ସିଏ ଏଭଳି ଏକ ଐତିହାସିକ ଯୋଜନା କରିଛନ୍ତି କାଳିଆ ଛାତ୍ରବୃତ୍ତି, ଯାହାଦ୍ୱାରା କି ମୋର ବର୍ତ୍ତମାନ ଖର୍ଚ୍ଚ ମୁଁ ନିଜେ ଆଉ ବାପାଙ୍କୁ ମୋତେ ମାଗିବାକୁ ପଡ଼ିବନି ପଇସା। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ନବୀନ ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀକୁ। ଯଦି ଏଇ ସେ କରିନଥାନ୍ତେ ଏଇ ଐତିହାସିକ ଛାତ୍ରବୃତ୍ତିଟା, ତେବେ ମୁଁ ବର୍ତ୍ତମାନ ମାଗିଥାନ୍ତି ବାପାଙ୍କୁ କି ବାପା ମୋତେ ପଇସା ଦିଅ, ମୁଁ କଲେଜ ଫିସ୍ ଦେବି, ବାପା ମୋତେ ପଇସା ଦିଅ, ମୁଁ ହଷ୍ଟେଲ ଫିସ୍ ଦେବି, ବାପା ମୋତେ ପଇସା ଦିଅ, ମୁଁ ହଷ୍ଟେଲ ଖାଇବା ଖର୍ଚ୍ଚ। କିନ୍ତୁ ଏଇ ଆଜି ଛାତ୍ରବୃତ୍ତି ଯୋଗୁଁ ମୁଁ ବର୍ତ୍ତମାନ ବାପାଙ୍କ ଉପରେ ଆଉ ନିର୍ଭରଯୋଗ୍ୟ ନୁହେଁ। ତେଣୁ ମୁଁ ବର୍ତ୍ତମାନ ସମ୍ମାନନୀୟ ନବୀନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ଏ କୁନି ଝିଅକୁ ଆପଣମାନଙ୍କର ଆଶୀର୍ବାଦ ପଡୁ, ଡାକ୍ତର ହଉ, ସେବା କରୁ, ରାଜ୍ୟର ଦେଶର ନାଁ ରଖୁ, କାଳିଆ ଭରସା ହଉ, ତାଳି କାହିଁ। ମଧୁବାବୁ କହିଥିଲେ ଓଡ଼ିଆ ମାଗି ଜାଣେ ନା ଦେଇ ଜାଣେ। ଇଏ ଓଡ଼ିଆ ତାଳି ଆଉ ମାଗିବ ନାହିଁ ଆପଣଙ୍କୁ ବାରମ୍ବାର। ଆପଣ ତାଳି ଦେଇ ଚାଲନ୍ତୁ ସବୁ ଉଦ୍ଦେଶ୍ୟରେ, ଯୋଜନା ଉଦ୍ଦେଶ୍ୟରେ, ଆପଣଙ୍କ ଭଲ ପାଇବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପିଲାମାନଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆଉ ଜଣେ ଛାତ୍ର ସେମିତି ଯିଏକି ଛାତ୍ରବୃତ୍ତି ଦ୍ୱାରା ବହୁ ପରିମାଣରେ ଲାଭବାନ ହେଇଛନ୍ତି, ସୌମ୍ୟରଞ୍ଜନ ପଣ୍ଡା। ଆସ ଆସ। କାଳିଆ ଛାତ୍ରବୃତ୍ତି କେତେ ସାହାଯ୍ୟ କରିଛି। ଏ ବିଟେକ୍ ପଢୁଛି ପିଲା, ଇଏ ମୋ ଚାଷୀ ଘର ପିଲା, ବିଟେକ୍ ପଢୁଛି ଏବଂ ସେ କହିବ ତା କଥା।
ମୁଁ ଢେଙ୍କାନାଳ ଜିଲ୍ଲାର ବଣସିଂ ଗ୍ରାମ ପଞ୍ଚାୟତର ଜଣେ କ୍ଷୁଦ୍ର ଚାଷୀଙ୍କ ପୁଅ। ମୁଁ ସୌମ୍ୟରଞ୍ଜନ ପଣ୍ଡା, ସେଇଠି ଭୁବନେଶ୍ୱର କଲେଜରେ ଇଞ୍ଜିନିୟରିଂ କରୁଅଛି। ଆଜି ଯଦି ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନ ମିଳିଥାନ୍ତା, ବୋଧହୁଏ ମୁଁ ଇଞ୍ଜିନିୟରିଂ ପାଇଁ ସ୍ୱପ୍ନ ଦେଖିପାରିନଥାନ୍ତି। ଆମର ପଢ଼ା ଆଉ ହଷ୍ଟେଲର ଖାଇବା ପିଇବା ଖର୍ଚ୍ଚ ସବୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ ହେଉଛି। ତେଣୁ ଏହା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଆଉ ଏହା ବି କହିବାକୁ ଚାହୁଁଛି ଯେ ଏ ସହାୟତା ଦ୍ୱାରା ଆମର ଗରିବ ଲୋକମାନଙ୍କର ବହୁତ ସହାୟତା ହେଇପାରୁଛି। ଆଉ ଯେଉଁମାନେ କି ପଢ଼ିବାକୁ ମେଧାବୀ ଛାତ୍ରମାନେ ଯେଉଁମାନେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଆଉ କେହି ପଇସା ଅଭାବରୁ କେହି ତଳେ ରହିଯିବେନି। ସମସ୍ତେ ପଢ଼ିକି ଦେଶର ନାଁ ଆଉ ରାଜ୍ୟର ନାଁ ରଖିବେ। ଏଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅତି ଅତି ଧନ୍ୟବାଦ ଦେବାକୁ ଚାହୁଁଛି। Thank you.
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ପଣ୍ଡା, ଛାତ୍ର, ବିଟେକ୍ ଛାତ୍ର, କାଲିର ଓଡ଼ିଶାର ଭବିଷ୍ୟତ। ଯୋଉ ସ୍ୱପ୍ନ ସେ ଦେଖିଥିଲେ ତା ସାକାର କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟାଏ କଥା ବାରମ୍ବାର ଉଠିଲା, ଇଏ ଯୋଉ କାଳିଆ ଯୋଜନାରେ ଟଙ୍କା ଯିବ, ବାଟ ମାରଣା ହବ ନାହିଁ ତ? ମଝିରେ ଦଲାଲ ଖାଇଯିବେ ନାହିଁ ତ? ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଘୋଷଣା, ସିଧାସଳଖ ସେ ଟଙ୍କା ଯାଇକି ମୋ ଚାଷୀ ଭାଇଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହବ, ହଉଛି, ଆଜି ମଧ୍ୟ ହବ। ଆପଣଙ୍କର ଗୋଚରାର୍ଥ ଜଣାଇ ଦିଏ, 1,79,000 ଚାଷୀଙ୍କ ଜମା ଖାତାରେ ଏଇଠୁ ସିଧାସଳଖ ଟଙ୍କା ଯାଇ ଜମା ହବ, 5,000 ଟଙ୍କା ପ୍ରତ୍ୟେକ ଆକାଉଣ୍ଟରେ। ମୁଁ ଅନୁରୋଧ କରିବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସବୁଜ ବୋତାମ ଦବାଇବେ, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆପଣ ଚେକ୍ କରନ୍ତୁ, ସେଠି ପହଞ୍ଚିବ। ତାଳି ଦ୍ୱାରା, ହର୍ଷଧ୍ୱନି ଦ୍ୱାରା ଜୟ କାଳିଆ। ସିଧାସଳଖ 1,79,000 ଚାଷୀ ଭାଇଙ୍କ ଜମା ଖାତାକୁ ଟଙ୍କା ଯାଉଛି, 5,000 ଟଙ୍କା। ଧନ୍ୟବାଦ ଦେବା ଏ ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଶିହରଣ ସୃଷ୍ଟି ହବାର ବେଳ, ବେପଥୁ ସଞ୍ଚରଣ ହବାର ବେଳ, ଭଲ ପାଇବାର ବେଳ। ଇଏ ମୁହୂର୍ତ୍ତକୁ ଚିରଦିନ ପାଇଁ ଅନୁଗୁଳ ଏବଂ ଢେଙ୍କାନାଳବାସୀ ମନେ ରଖିବେ ନିଶ୍ଚିତ ଭାବରେ। ବର୍ତ୍ତମାନ ସେଇ ସମୟ ଉପସ୍ଥିତ।
ଆପଣ ଦେଖୁଥିଲେ ଢେଙ୍କାନାଳରୁ ସିଧା ପ୍ରସାରଣ। କାଳିଆ ଯୋଜନାରେ ଆଜି 1,79,000 ଚାଷୀଙ୍କୁ ଟଙ୍କା ବଣ୍ଟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଟନ ସୁଇଚ୍ ଟିପି। ଏବେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଢେଙ୍କାନାଳର ସାତମାଇଲ, ଯେଉଁଠାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପାଇଁ ବଟନ ମଧ୍ୟ କରାଯାଇଛି ଏବଂ ସୁଇଚ୍ ଟିପି କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 900 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି 2 ଲାଖ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନା ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ?
ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାକୁ ପାଇଁ ଆମର କାଳିଆ ସ୍କଲାରସିପ ଯୋଜନା, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ପାଖରେ ଦାବି କରିଛି, ଆମକୁ ସବୁ ଚାଷୀକୁ ଯୋଜନାର ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟ ଲୋନରେ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁବିଧାରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା ଓ ଯୁବକ ସମାଜର ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ। ଧନ୍ୟବାଦ, ନମସ୍କାର।
ତାଳି, ତାଳି, ତାଳି। ବଲ୍ଲୀରୁ ଦିଲ୍ଲୀ ଯାଏଁ ଶୁଭୁ ଏ ତାଳି। ଧନ୍ୟବାଦ ଜଣେଇବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଚାଷୀଙ୍କୁ ଦେଉଥିଲେ ଏବଂ କାଳିଆ ଯୋଜନାରେ ଆଜି 1,79,000 ଚାଷୀଙ୍କୁ ଟଙ୍କା ବଣ୍ଟନ କରାଯାଇଛି, 5000 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଏବଂ ଯୋଜନାର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ମଧ୍ୟ କରାଯାଇଛି ଏହି ଅବସରରେ।